ଓଡ଼ିଆ ଅସ୍ମିତାର ନାଁ ଦେଇ ଛଳନା କରିକିରି ସରକାରକୁ ଆସିଥିଲା। ଓଡ଼ିଶାବାସୀ ଦେଖିଲେ ଯେ ଶାସନ ଚାଲିଛି, ମୋହନ ମାଝୀଙ୍କର ଯେଉଁ ସରକାର ଚାଲିଛି, ଏହା ଓଡ଼ିଶାରୁ ଚାଲୁନାହିଁ, ଏହା ଦିଲ୍ଲୀରୁ ରିମୋଟ୍ କଣ୍ଟ୍ରୋଲ ଅଛି ନରେନ୍ଦ୍ର ମୋଦୀ, ଅମିତ ଶାହାଙ୍କ ପାଖରେ। ସେଠୁ ଖଣି ମାଫିଆମାନେ ଅଛନ୍ତି, ସେମାନେ ଯାହା ଇସାରା କରିବେ ଏଠି ଏ ସରକାର ସେଇ ଦିଗରେ କାର୍ଯ୍ୟ କରିବ। ଚିଫ୍ ସେକ୍ରେଟାରୀ ମଧ୍ୟ ଆସିଛନ୍ତି, ଆଙ୍କର ରିମୋଟ୍ କଣ୍ଟ୍ରୋଲ ଦିଲ୍ଲୀରେ ଅମିତ ଶାହାଙ୍କ ପାଖରେ ରହିବ, ନରେନ୍ଦ୍ର ମୋଦୀଙ୍କ ପାଖରେ ରହିବ। ନା ଏ ଓଡ଼ିଆ ଲୋକଙ୍କର ଆତ୍ମସମ୍ମାନକୁ ଦେଖିବେ, ନା ଓଡ଼ିଆ ଲୋକଙ୍କର ସ୍ୱାଭିମାନକୁ ଦେଖିବେ, ନା ଓଡ଼ିଆ ଲୋକଙ୍କର ବିକାଶ ସେମାନେ ଦେଖିପାରିବେ। ତେଣୁ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହିକିରି ଏଠି ଲୋକମାନଙ୍କର ଭୋଟ ନେଲା ନା କରିକିରି ସରକାରକୁ ଆସିଥିଲା। ଓଡ଼ିଶାବାସୀ ଦେଖିଲେ ଯେ ଓଡ଼ିଆ ଲୋକଙ୍କୁ ଦିନ ଦ୍ୱିପହରେ ଭଣ୍ଡେଇ ଦିଆଗଲା। ଜଣେ ଓଡ଼ିଆ ଅଫିସର, ଦକ୍ଷ ଦକ୍ଷ ଅଫିସର ଓଡ଼ିଶାରେ ଅଛନ୍ତି, ଯେଉଁ ଓଡ଼ିଆ IAS officer ମାନେ ଅଛନ୍ତି, ସେମାନେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭିଜନ ସେମାନଙ୍କର ଅଛି, କିନ୍ତୁ ସେମାନଙ୍କୁ ହତାଦର କରାଗଲା, ସେମାନଙ୍କୁ ଅନାଦର କରାଗଲା। ଜଣେ ଅଣ ଓଡ଼ିଆ ଅଫିସରକୁ ପୁଣି ଆଣି ଏଠି ଥଇଥାନ କରାଗଲା, ତାହା ପୁଣି 40 ବର୍ଷର ଡ୍ୟୁରେସନ୍ ପରେ। ତେଣୁ ଓଡ଼ିଆ ଲୋକ ଦେଖୁଛନ୍ତି, ଜାଣୁଛନ୍ତି ଯେ ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ମୋହନ ମାଝୀଙ୍କର ଯେଉଁ ସରକାର ଚାଲିଛି, ଏହା ଓଡ଼ିଶାରୁ ଚାଲୁନାହିଁ, ଏହା ଦିଲ୍ଲୀରୁ ରିମୋଟ୍ କଣ୍ଟ୍ରୋଲ ଅଛି ନରେନ୍ଦ୍ର ମୋଦୀ, ଅମିତ ଶାହାଙ୍କ ପାଖରେ। ସେଠୁ ଖଣି ମାଫିଆମାନେ ଅଛନ୍ତି, ସେମାନେ ଯାହା ଇସାରା କରିବେ ଏଠି ଏ ସରକାର ସେଇ ଦିଗରେ କାର୍ଯ୍ୟ କରିବ। ମୋର କହିଛୁ ବିଜେପି ଓ ବିଜେଡ଼ି ଗୋଟିଏ। ଆପଣମାନେ ଦେଖିବେ, ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ବହୁତ ଜୋରରେ ଚିଲେଇକିରି କଥା କହୁଥିଲେ, 5ଟି ସ୍କୁଲରେ ଦୁର୍ନୀତି ହେଇଛି, ବହୁତ ଗୁଡ଼ିଏ ଦୁର୍ନୀତି ହେଇଛି ବିଜୁ ଜନତା ଦଳ ସରକାର ସମୟରେ। କିନ୍ତୁ ସରକାର ଆସିବାର ଏତେ ଦିନ ପରେ ନା 5ଟି ସ୍କୁଲ ଉପରେ କୌଣସି ପ୍ରତିକ୍ରିୟା ଦେଉଛନ୍ତି, ନା କୌଣସି ତଦନ୍ତ ନିର୍ଦ୍ଦେଶ ହେଉଛି। ଯେତେ ଟଙ୍କାର ହରିଲୁଟ୍ ହେଇଥିଲା, ଇଏ ଆମମାନଙ୍କର ପଇସା, ଓଡ଼ିଶାର ଜନସାଧାରଣଙ୍କର ପଇସା, ସରକାରୀ ତହବିଲରୁ ଯାଇଥିଲା ପଇସା, ଯାହାଫଳରେ ଠିକାଦାରମାନେ ଲାଭବାନ ହେଉଥିଲେ, ସ୍ଥାନୀୟ ବିଜେଡ଼ି ନେତା ଲାଭବାନ ହେଉଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ଲାଭବାନ ହେଉଥିଲେ ଏବଂ 5ଟି ଚେୟାରମ୍ୟାନ୍ ଲାଭ ହେଉଥିଲେ। ତେଣୁ 5ଟି ସ୍କୁଲରେ ଯେଉଁ ବଡ଼ ଧରଣର ମହାଦୁର୍ନୀତି ହେଇଥିଲା, ଆମେ କହିବା ଯେ ପ୍ରତି ସ୍କୁଲରେ ଯଦି 30 ଲକ୍ଷରୁ 20 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ତାହେଲେ ରାଜ୍ୟରେ ଏତେ ସ୍କୁଲ ହେଇଥିଲା, ଶହ ଶହ କୋଟି ଟଙ୍କାର ବ୍ୟାପକ ଦୁର୍ନୀତି ହେଇଛି। ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି।